ତମ ସୁଧିକ୍ରିୟା, ମୋହନ ସରକାରର ସୁଧିକ୍ରିୟାର ଦୀପ ଜଳେଇଲି।
ମ୍ୟାଡ଼ାମ, ଆପଣ ବିଜେଡି ଦଳର ନେତ୍ରୀ ନା ଯମରାଜର ଭଉଣୀ ବା? କିନ୍ତୁ ଏମାନେ ଭୁଲି ଯାଉଛନ୍ତି, 2024ରେ ଓଡ଼ିଶାବାସୀ ଯେଉଁ ଦୀପ ଜଳାଇଥିଲେ, ଏଇମାନଙ୍କର ମାନେ ବିଜେଡି ଦଳର ଶୁଦ୍ଧକ୍ରିୟା ଦୀପ। ପ୍ରତ୍ୟେକ ଲୋକଙ୍କର ହାତ ଆଶୀର୍ବାଦ ମୋହନ ସରକାର ମୁଣ୍ଡରେ ଅଛି। ଆଉ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି, ଏଇ ମ୍ୟାଡ଼ାମ ପାଇଁ ଆପଣ ସମସ୍ତେ ମିଶିକି ଅଖଣ୍ଡ ଶୁଦ୍ଧକ୍ରିୟା ଦୀପ ଜାଳନ୍ତୁ। ଜଲ୍ଦି ଜଲ୍ଦି ସ୍ୱର୍ଗ ପ୍ରାପ୍ତ ହଉ, ସ୍ୱର୍ଗରେ ଯାଇକି ଶାନ୍ତିରେ ରୁହନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଓଡ଼ିଶାବାସୀ ବହୁତ ଭଲରେ ଥିବେ, ବହୁତ ଖୁସି ଥିବେ, ସୁସ୍ଥ ଥିବେ ଆଉ ଫିଟ୍ ଥିବେ। ଆଜି ଭିଡ଼ିଓଟି ନେଇକି ଆସିଛି ଆପଣଙ୍କ ସାମ୍ନାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ଏଇ ଭିଡ଼ିଓରେ ଏମିତି ଜିନିଷ ଅଛି, ଆପଣ ସମସ୍ତେ ଟିକେ ସମୟ ଦେଇକି ଦେଖିବା ଦରକାର, ବୁଝିବା ଦରକାର। ଆଉ କେଉଁଟା ଠିକ୍, କେଉଁଟା ଭୁଲ, ଆପଣ ମନରେ ବିଚାର କରିବା ଅତ୍ୟନ୍ତ ଆବଶ୍ୟକ। ଆଉ ମୁଁ ସେଥିପାଇଁ ଏଇ ଭିଡ଼ିଓଟି ଆପଣ ସାମ୍ନାକୁ ନେଇକି ଆସିଛି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପ୍ରଥମେ ଚାଲନ୍ତୁ, ବିଜେଡି ଦଳର ଜଣେ ନେତ୍ରୀ କ'ଣ କହୁଛନ୍ତି ଶୁଣିବା ଚାଲନ୍ତୁ।
ଦୀପ ତ ଜାଳିବି, ନିଶ୍ଚୟ ଜାଳିବି। ମୁଁ ଆରମ୍ଭ କରିବି ଦୀପ ଜାଳିବା।
ଦୀପ ଜଳିବ, ନିହାତି ଜଳେଇବି, ଆଉ ମୁଁ ନିଜେ ଷ୍ଟାର୍ଟ କରିବି। ମ୍ୟାଡ଼ାମ, ଦୀପ ଜଳେଇବା ପାଇଁ କିଏ ମନା କରୁଛି? କ'ଣ ଦୀପାବଳି ପୁଣି ଆସିଲା ନା କ'ଣ ବା? ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି? ଠିକ ଅଛି, ଦୀପ ଲଗାନ୍ତୁ।
ଆରେ, କାଳିଆର ପଇସା ବନ୍ଦ କରିଦେଇକି ସୁଭଦ୍ରାରେ 5000 ଟଙ୍କା ଦେଇକି ଦୀପ ଜାଳ।
କାଳିଆର ପଇସା ବନ୍ଦ କରିଦେଲ, ସୁଭଦ୍ରାର 5000 ଟଙ୍କା ଦେଲ, ଦୀପ ଜଳାଅ। ମ୍ୟାଡ଼ାମ, ହଁ ପା, ତା ସାଙ୍ଗରେ ନିହାତି ହୁଳୁହୁଳି ପକେଇବା ଦରକାର। ମ୍ୟାଡ଼ାମ, କାହିଁକି ଏମିତି ହଉଛନ୍ତି? ପ୍ରଦୀପ ଭାଇନା, କ'ଣ ବା, କାହିଁକି ଏମିତି ହଉଛନ୍ତି?
24 ବର୍ଷ ଗଲା, 25 ଆଇଛି।
ଓହୋ ଭାଇନା, କାହିଁ କଟା ଘରେ ଚୂନ ଦଉଛନ୍ତି? 24 ବର୍ଷ ଯାଇଛି, 25 ଆସିଛି। ହଁ ପା ଭାଇନା, 24 ବର୍ଷ ସୁଖରେ ସୁଖରେ କଟିଗଲା, ଆଉ 25 ବର୍ଷ ବେଳକୁ ଦୀପ ଜାଳିବା ପାଇଁ ପଡୁଛି। ହେଲେ ଭାଇନା, ଆଉ କଟା ଘାରେ ଚୂନ ଦିଅନ୍ତୁ ନାହିଁ, ଏମାନଙ୍କର ପ୍ରବଳ ଜଳାପୋଡ଼ା ହଉଛି।
ଦେଖ, ଦୀପ ଜାଳୁଛି। କୋଉ ଦୀପ ଜାଳୁଛି ଦେଖ, ସୁଧକ୍ରିୟା ଦୀପ ଜାଳୁଛି ମୁଁ।
ମ୍ୟାଡ଼ାମ, ଦେଖ କେଉଁ ଦୀପ ଜାଳୁଛି, ଶୁଦ୍ଧକ୍ରିୟା ଦୀପ ଜାଳୁଛି। ମ୍ୟାଡ଼ାମ, ମତେ ଯାହା ଲାଗୁଛି ବିଜେଡି ବାଲା ପୁରା ଚିତପଟା ହେଇଛନ୍ତି। ଓହୋ, ମତେ ଯାହା ଲାଗୁଛି ଉତ୍ତର ଦେବା ପାଇଁ ପଡ଼ିବ ନା। ଆଉ ପ୍ରଦୀପ ଭାଇନା, ପୁଣି ଟିକେ ଆସ, ଏମାନେ କାହିଁକି ଏମିତି ହଉଛନ୍ତି?
ମାଡ଼ କେମିତି ବାଜୁଛି? ବାଜୁଛି ନା ବାଜୁନି? ଏକା ସୁଭଦ୍ରାରେ ଲେଖା ଛିଡ଼ିଛି।
ହେଁ? ଭାଇନା, କାହିଁକି ଏମିତି କହୁଛନ୍ତି? ମାଡ଼ଟା କେମିତି ବସିଛି? ଭାଇନା, ବିଜେପି ବାଲା ଜାଗା ଦେଖିକି ଏମିତି ମାଡ଼ ବସିଯାଇଛି, କିନ୍ତୁ ପ୍ରବଳ ଜଳାପୋଡ଼ା ହଉଛି। ଆଉ ଏମାନେ ନିଜେ ମରୁଛନ୍ତି, କିନ୍ତୁ ଅନ୍ୟ ପାଇଁ ସୁଧକିରା ଦୀପ ଜାଳୁଛନ୍ତି। କି ଲଜ୍ଜା ଜେଜେ, ମୁଁ କଣ ଭୁଲ କହିଲି କି?
ଏଇନା ବଢିଆ କାମ କରିଛି ନା, ଏଇନା ବଢିଆ କାମ କରିଛି ନା।
ହଉ ହଉ ମ୍ୟାଡ଼ାମ, ଆପଣ ଆଗକୁ ଦୀପଟା ହୁ ହୁ ହେଇକି ଜଳାନ୍ତୁ, ଆମେ ଟିକେ ଦେଖିମୁ, ଶିଖିମୁ ଦୀପଟା କେମିତି ଜଳା ହୁଏ।
ଦେଖ କ'ଣ କ'ଣ ପଡ଼େ। ଦୀପ ସଳିତା ଦେଲି, ତେଲ ଦେଲି, ହେଇ କଳା ରାଶି ପକେଇଲି।
ହେଁ? ମ୍ୟାଡ଼ାମ, ଦେଖ କଣ କଣ ପକା ହୁଏ, କଣ କଣ ଦେଲି। ସୋରିଷ ତେଲ ଦେଲି, ସଳିତା ଦେଲି, କଳା ରାଶି ଦେଲି। ହେଲେ ମ୍ୟାଡ଼ାମ, ସେମ୍ ସେମ୍ ପା। ଏମିତିଆ ବିଜେଡି ଯେତେବେଳେ ଶାସନ କରୁଥିଲା, ଏଣୁ ଖାଉଥିଲା, ସେଣୁ ଖାଉଥିଲା, ବଲେ ବଲେ ଯାଉଥିଲା, ସବୁ କିଛି ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଏମିତି ଜଳାପୋଡ଼ା ହଉଛି ବା।
ଲୁହା କଣ୍ଟା ଦେଲି, ହେଇ ଦୀପ ଲଗେଇଲି।
ଲୁହା କଣ୍ଟା ଦେଲି। ହଁ ପା, ଦୃଷ୍ଟି ନଜର ପଡ଼ିଯିବ, କାହିଁକି ନା ଏମିତିଆ ବିଜେପି ବାଲା ଦୃଷ୍ଟି ନଜର ପକେଇଲେ ଲୁହା କଣ୍ଟାଟା ପାଖରେ ରଖିଦିଅନ୍ତୁ ମ୍ୟାଡ଼ାମ। ଠକ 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 ଠକ, ଏସବୁ ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ମ୍ୟାଡ଼ାମ, ଲୁହା କଣ୍ଟାଟା ପାଖରେ ରଖିଥାନ୍ତୁ, କାମରେ ଆସିବ।
ଦେଖ, ସବୁ ପକେଇକି ଦୀପ ଜଳେଇ ଦେଲି। ଯୋଉ ଦୀପ ଜଳେଇବାକୁ କହିଥିଲ ସେ ଦୀପ ନୁହେଁ।
ସବୁ ପକେଇଲେ, ଦୀପ ଜଳେଇଲେ। ଯୋଉ ଦୀପ ଆମର ମୁଖ୍ୟମନ୍ତ୍ରୀ କହିଥିଲେ ସେ ଦୀପ ନୁହେଁ, ଆଉ କୋଉ ଦୀପ ବା ସେଠି? ମ୍ୟାଡ଼ାମ, କୋଉ ଦୀପ ଲଗେଇଲେ ବା?
ତମ ସୁଧିକ୍ରିୟା, ମୋହନ ସରକାରର ସୁଧିକ୍ରିୟାର ଦୀପ ଜଳେଇଲି। ଇଏ ସରକାରଙ୍କର ସୁଧିକ୍ରିୟାର ଦୀପ ଜଳେଇଲି।
ହେଁ?
ଏଇ ସରକାରଙ୍କର ଶୁଦ୍ଧକ୍ରିୟା ଦୀପ ଜଳାଉଛନ୍ତି, ମାନେ ମୋହନ ସରକାରଙ୍କର। ହେଲେ ମ୍ୟାଡ଼ାମ, ଆପଣ ବିଜେଡ଼ି ଦଳର ନେତ୍ରୀ ନା ଯମରାଜର ଭଉଣୀ ବା? କାହାର କେତେ ଦୀପ ଜଳାଯିବ, କିଏ କେତେ ମରିବେ, ଓଡ଼ିଶାବାସୀ ଏଙ୍କୁ ଖାଲି ଦେଖନ୍ତୁ। ଏମାନେ ଭୁଲି ଯାଉଛନ୍ତି ଆମ ସମ୍ବିଧାନ, ଆମ ଗଣତନ୍ତ୍ର, ଆମ ରାଜ୍ୟ ଆଉ ରାଜ୍ୟରେ ରହୁଥିବା ଲୋକଙ୍କ କଥା। ଏମାନେ ମନେ ମନେ ଭାବୁଥିଲେ ଆମେ 25 ବର୍ଷ ନୁହେଁ, ଶେଷ ନିଶ୍ୱାସ ଯାକେ ଆମେ ରାଜ କରିମୁ, ଏମିତି ଝିଅମାନଙ୍କୁ ରେପ୍ କରିମୁ, ମର୍ଡର କରିମୁ, 200 କୋଟି 500 କୋଟି ଏମିତି ଲୁଟିମୁ। ଆଉ ଏମାନେ ଭୁଲି ଯାଉଛନ୍ତି, କୌଣସି ରାଜ୍ୟରେ କେହି ଯଦି ମୁଖ୍ୟମନ୍ତ୍ରୀ ହୁଅନ୍ତି, ସେ ରାଜ୍ୟର ଲୋକମାନଙ୍କର ହାତ ଆଶୀର୍ବାଦ ତାଙ୍କ ମୁଣ୍ଡ ଉପରେ ଥାଏ। କିନ୍ତୁ ଏମାନେ ଭୁଲି ଯାଉଛନ୍ତି, 2024ରେ ଓଡ଼ିଶାବାସୀ ଯେଉଁ ଦୀପ ଜଳାଇଥିଲେ, ଏଇମାନଙ୍କର ମାନେ ବିଜେଡ଼ି ଦଳର ଶୁଦ୍ଧକ୍ରିୟା ଦୀପ, ଆଉ ଏମାନେ ଜାଳୁଛନ୍ତି ମୋହନ ମାଝୀଙ୍କର ଦୀପ। ଆହା, ଟିକେ ଲଜ୍ଜା ଅଛି ନା ସରମ ଅଛି? ଏମାନେ କିଛି ଜାଣିପାରୁନାହାନ୍ତି। 2025ରେ ଏଇ ଓଡ଼ିଶାବାସୀଙ୍କର, ଓଡ଼ିଶା ସାଧାରଣ ଜନତାଙ୍କର, ପ୍ରତ୍ୟେକ ଲୋକଙ୍କର ହାତ ଆଶୀର୍ବାଦ ମୋହନ ସରକାର ମୁଣ୍ଡରେ ଅଛି, ଆଉ ଏମାନେ ଦୀପ ଜାଳୁଛନ୍ତି। ତମେ ଦୀପ ଜାଳ କି ଅଭିଶାପ ପକାଅ, କିଛି ବି ଫରକ ପଡ଼ିବନି। ମ୍ୟାଡ଼ାମ, ଆଗକୁ ମାଡ଼ି ଚାଲ।
ପ୍ରତ୍ୟେକ ମାକୁ ମୁଁ କହୁଛି, ପ୍ରତ୍ୟେକ ମାକୁ କହୁଛି, ପ୍ରତ୍ୟେକ ମହିଳାକୁ କହୁଛି, ମାନେ ଅଖଣ୍ଡ ଦୀପ ଜଳାଅ।
ପ୍ରତ୍ୟେକ ମାଙ୍କୁ କହୁଛ, ପ୍ରତ୍ୟେକ ମହିଳାଙ୍କୁ କହୁଛ, ହଁ, କୁହ କୁହ, ନିଶ୍ଚୟ ମାନିବେ ନା ଆଉ। କାହିଁକିନା ସେଇ ମା ମାନେ, ସେଇ ମହିଳାମାନେ ଏଥର ଦବେଇକି ଭୋଟ ଦେଇଛନ୍ତି। ଆଉ ସେଥିପାଇଁ ପ୍ରତ୍ୟେକ ମାକୁ କହୁଛି, ପ୍ରତ୍ୟେକ ମହିଳା କହୁଛି, ଆମକୁ ଜିତାଅ, ଆମେ ଲୁଟିବୁ, ଆମ ଘର ସଂସାର ଭଲ ଚଳିବ, ଆଉ ତମେ ଆମ୍ବ ଡାକ ଖାଇକି ମର। ଯାହା ହଉ, ସେ ମା ଭଉଣୀମାନେ ଭଲ କିନା ବୁଝିଗଲେଣି। ଗୋଟେ ଲୋକକୁ ଦୀର୍ଘ ବର୍ଷ ଧରିକି, ମାନେ 25 ବର୍ଷ ଧରିକି ରାଜଗାଦି ଉପରେ ବସେଇବା, ସେଇ ଲୋକ ନା ଓଡ଼ିଆ କହିପାରୁଛି, ନା ଓଡ଼ିଆ ଶିଖିପାରୁଛି, ନା ଓଡ଼ିଆ ବୁଝିପାରୁଛି, ଆଉ ସେଥିପାଇଁ ଏମାନଙ୍କୁ ଜଳାପୋଡ଼ା ହେଉଛି ନା। ଆଉ ସେଇ ମା ଭଉଣୀମାନଙ୍କୁ ଭୁଆଁ ବୁଲିବା ପାଇଁ ଏମାନେ ଏମିତି ପ୍ଲାନ୍ କରୁଛନ୍ତି। ଆଉ ଓଡ଼ିଶାବାସୀ ସେମିତି ଆଉ ବୋକା ଚୋଦା ନାହାନ୍ତି। ମ୍ୟାଡ଼ାମ, ବୁଝିପାରିଲେ ନା?
ସୋରିଷ ତେଲ ଦେଇ, ଲୁହା କଣ୍ଟା ପକେଇ ଏ ସରକାରର ଶୁଦ୍ଧକ୍ରିୟାର ଅଖଣ୍ଡ ଦୀପ ଜଳାଅ।
ଦର୍ଶକ ବନ୍ଧୁ, ମୁଁ ବି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ ମ୍ୟାଡ଼ାମ ଜଣକ ଯାହା କହିଲେ ସେ କଥା ମାନନ୍ତୁ ଆଉ ଅଖଣ୍ଡ ଦୀପ ଜାଳନ୍ତୁ। ଆମ ଓଡ଼ିଶାରେ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ମା ଭଉଣୀ ଏମିତିଆ ଅଖଣ୍ଡ ଦୀପ ଜାଳନ୍ତୁ, ସୋରିଷ ତେଲ ପକେଇକି, ଲୁହା କଣ୍ଟା ପକେଇକି। ଆମ ଓଡ଼ିଶାର ବିଜେଡ଼ି ଦଳ ଯେମିତି ଲୋପ ପାଇଯିବ। ତାର କାରଣ ହେଲା ଏମାନେ ଏତେ ଲୁଟିଛନ୍ତି, ଆମ ମା ଭଉଣୀ ଏତେ ଇଜ୍ଜତ ନେଇଛନ୍ତି, ଆଉ ଏମାନଙ୍କ ମୁହଁରେ ଏମିତି ପଇସା ଲୋଭ ଲାଗିଛି ଆଉ ପଇସାର ମୋହ ଲାଗିଛି, ଏମାନେ ଭୁଲି ଯାଉଛନ୍ତି ଆମେ ସମସ୍ତେ ଗଣତାନ୍ତ୍ରିକ ରାଷ୍ଟ୍ରରେ ରହୁଛନ୍ତି ବୋଲି। ଆଉ ଏମାନେ ଚାହୁଁଛନ୍ତି ଆମେ ସବୁଦିନ ପାଇଁ ରାଜଗାଦି ଉପରେ ବସିବୁ, ରାଜ କରିବୁ, ଲୁଟିବୁ, ଦଙ୍ଗା କରିବୁ, ରେପ୍ କରିବୁ, ମର୍ଡର କରିବୁ। କିନ୍ତୁ ଆମେ ସମସ୍ତେ ଜାଣିଛନ୍ତି, ଆମ ସମ୍ବିଧାନ, ଆମ ଗଣତନ୍ତ୍ର ଏଇ ନିୟମ ଅଛି, ପ୍ରତି 5 ବର୍ଷରେ ନେତା ମନ୍ତ୍ରୀ ଚେଞ୍ଜ ହେବା ଦରକାର। ଆଉ ଯଦି ଭଲ କାମ କଲେ ଯେକୌଣସି ଦଳ ହୁଅନ୍ତୁ ନା କାହିଁକି, 10 ବର୍ଷ ରଖିବା, 10 ବର୍ଷରୁ ଆଉ ଗୋଟେ ଦିନ ଅଧିକା ନୁହେଁ। ଆଉ ସେଇଟାକୁ ଏ ମ୍ୟାଡ଼ାମ ଗ୍ରହଣ କରିପାରୁନାହାନ୍ତି। ଖାଲି ଲୁଟିବା ଚକରରେ, ଖାଇବା ଚକରରେ ଆଉ କବାଟ ଠକ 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 କରିବା ଚକରରେ ଇଏ କହୁଛନ୍ତି ଅଖଣ୍ଡ ଦୀପ ଜଳା। କିନ୍ତୁ ମୁଁ ଏଇଟା ବୁଝିପାରୁନି, ଏଇ ମ୍ୟାଡ଼ାମ ଜଣକ ରାଜନୀତି କରିବା ପାଇଁ ଆସିଛନ୍ତି, ଲୋକଙ୍କର ସେବା କରିବା ପାଇଁ ଆସିଛନ୍ତି, କାହାର ଶୁଦ୍ଧକ୍ରିୟା ଦୀପ ଜଳାଇବା ପାଇଁ ଆସିଛନ୍ତି ନା ଲୁଟିବା ପାଇଁ ଆସିଛନ୍ତି? କୌଣସି ଜୀବିତ ଲୋକର ଶୁଦ୍ଧକ୍ରିୟା ଦୀପ ଜଳାଯାଏ ନାହିଁ, ଏତିକି ସାଧାରଣ ଜ୍ଞାନ ନାହିଁ ଏ ଲୋକଙ୍କର। ଆଉ ମୁଁ ଆପଣଙ୍କୁ ବିନୀତ ଅନୁରୋଧ କରିବି, ଏଇ ମ୍ୟାଡ଼ାମ ପାଇଁ ଆପଣ ସମସ୍ତେ ମିଶିକି ଅଖଣ୍ଡ ଶୁଦ୍ଧକ୍ରିୟା ଦୀପ ଜାଳନ୍ତୁ, ଜଲ୍ଦି ଜଲ୍ଦି ସ୍ୱର୍ଗ ପ୍ରାପ୍ତ ହଉ, ସ୍ୱର୍ଗରେ ଯାଇକି ଶାନ୍ତିରେ ରୁହନ୍ତୁ।
ଆମ ଚ୍ୟାନେଲର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କୁ ମନକୁ ଛୁଇଁଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଜମାରୁ ଭୁଲିବେନି।